ପେଟ୍ରୋଲ ରେ ନିଆଁ ଲାଗି ହୁ ହୁ ହୋଇ ଜଳିଲା ଦୋକାନ। ମାଲକାନଗିରି ବାଲିମେଳା ଯିବା ମୁଖ୍ୟ ରାସ୍ତାରେ ଅକ୍ରେଲ ଥାନା ଅନ୍ତର୍ଗତ ପଟ୍ରେଲ ଛକରେ ଏକ ଦୋକାନରେ ନିଆଁ ଲାଗି ପ୍ରାୟ 50ରୁ 60 ହଜାର ଟଙ୍କାର ସାମଗ୍ରୀ ସହ ବିଭିନ୍ନ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଏହାକୁ ଦେଖି ଆଖପାଖର ଲୋକମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିବାରେ ପ୍ରୟାସ କରି ବିଫଳ ହେବାରୁ କୋରୁକୋଣ୍ଡ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ 1ରୁ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହେଲେ। ସୂଚନା ଅନୁସାରେ ଦୋକାନୀ ରାଜୁ ପାଙ୍ଗି ନିଜ ଦୋକାନରେ ବିକ୍ରି କରିବା ପାଇଁ ବଡ଼ ଡବା ଭିତରେ ପ୍ରାୟ 65 ଲିଟର ପେଟ୍ରୋଲ ଆଣି ରଖିଥିଲେ। କୌଣସି କାରଣରୁ ସେହି ପେଟ୍ରୋଲ ଡବାରେ ନିଆଁ ଲାଗିଯାଇଥିଲା। ଫଳରେ ସେହି ନିଆଁରେ ସମସ୍ତ ଦୋକାନ ଜଳିଗଲା, କିନ୍ତୁ କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ସୂଚନା ଥାଉକି ମାଲକାନଗିରି ଜିଲ୍ଲାର ସବୁ ଅଞ୍ଚଳରେ ପେଟ୍ରୋଲ ପମ୍ପ ବ୍ୟତୀତ ସମସ୍ତ ଛୋଟ ଛୋଟ ଦୋକାନରେ ବେଆଇନ ଭାବେ ପେଟ୍ରୋଲ ବିକ୍ରି କରୁଛନ୍ତି। ହେଲେ ଏଥିପ୍ରତି ପୋଲିସ କିମ୍ବା ପ୍ରଶାସନ ତରଫରୁ କୌଣସି ବାରଣ କରାଯାଉନାହିଁ। ସେମାନେ ନୀରବ ହୋଇ ବସିଛନ୍ତି। ବେଆଇନ ଭାବେ ପେଟ୍ରୋଲ ଓ ଡିଜେଲ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀମାନଙ୍କୁ ନ ରୋକିଲେ ଆଗକୁ ଏଭଳି ଆହୁରି ବଡ଼ ବିପଦ ଘଟିପାରେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାବାସୀମାନେ ଦାବି କରିଛନ୍ତି, ଯୋଗାଣ ବିଭାଗ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ମାଲକାନଗିରି ଜିଲ୍ଲାରୁ ମିଳନ ମଣ୍ଡଳଙ୍କ ସହ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।